ଆଜିର 10ଟି ହେଲ୍ଥ ଟିପ୍ସ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମଟି ହେଲେ, ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଅଁଳା ରସରେ ମହୁ ମିଶାଇ ସେବନ କରନ୍ତୁ। 2 ନମ୍ବରଟି, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ। 3 ନମ୍ବରଟି, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହୋଇଛି, ତାହେଲେ ଆପଣ ଡାଲଚିନି ଚୂନକୁ ଉଷୁମ ପାଣି ସହିତ ସେବନ କରନ୍ତୁ, ପେଟର ଗ୍ୟାସ୍ ଭଲ ହୋଇଯିବ। 4 ନମ୍ବରଟି ହେଲା, ଯଦି ଆପଣଙ୍କ ଲିଭର କମଜୋର, ତାହେଲେ ଦିନ ଶାଗୁଦାନା ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ, ଲିଭର ମଜବୁତ ହୋଇଥାଏ। ଯଦି ଆପଣଙ୍କର ହାତ ଶୁଖିଲା ପଡ଼ିଯାଇଥାଏ, ତେବେ କ୍ଷୀର ସହିତ ଲେମ୍ବୁ ରସ ମିଶାଇ ଲଗାନ୍ତୁ, ହାତ ସୁନ୍ଦର ଦେଖାଯିବ। ଏବେ ଜାଣିବା ପରବର୍ତ୍ତୀ ହେଲ୍ଥ ଟିପ୍ସଟି ହେଲା, ରାତିରେ ଶୋଇବା ପୂର୍ବରୁ ଅଳ୍ପ କିଛି ନଡ଼ିଆ ତେଲ ନେଇ ମୁହଁରେ ଥିବା ଦାଗ ଉପରେ ଲଗାନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଦାଗ ରହିବ ନାହିଁ। ଏବେ ଜାଣିବା ପରବର୍ତ୍ତୀଟି ହେଲା, ରାତିରେ ବ୍ରସ୍ କରିବା ପୂର୍ବରୁ ପାଣି ପିଇଲେ ପାଚନ ଶକ୍ତି ମଜବୁତ ହୁଏ। ଏହାଛଡ଼ା ମୁହଁରେ ବ୍ୟାକ୍ଟେରିଆ ହୋଇନଥାଏ। ଜ୍ୱର ହେଲା ପରେ ଯଦି ମୁହଁର ସ୍ୱାଦ ବିଗିଡ଼ି ଯାଇଛି, ତେବେ ଗୋଟେ ଲବଙ୍ଗକୁ ପାଟିରେ ରଖି ଚୁଚୁମିବା ଦ୍ୱାରା ପାଟିର ସ୍ୱାଦ ଠିକ୍ ହୋଇଯାଇଥାଏ। ପରବର୍ତ୍ତୀଟି ହେଲା, ଅଧିକ ଚାହା କଫି ପିଇଲେ ପେଟରେ ନାଡ଼ି ଶୁଖିଯାଇଥାଏ ଏବଂ ଭୋକ କମ୍ ହୁଏ। ଚା କିମ୍ବା କଫି ଯେତେ କମ୍ ପିଇବେ ସେତେ ଭଲ। ଯଦି ପିଇବାର ଜରୁରୀ ଅଟେ, ତେବେ ଖାଲି ପେଟରେ ପିଇବା ଉଚିତ ନୁହେଁ। ଚା କଫି ସହିତ ଅନ୍ୟାନ୍ୟ ସ୍ନାକ୍ସ ଖାଆନ୍ତୁ। ପରବର୍ତ୍ତୀ ହେଲ୍ଥ ଟିପ୍ସଟି ହେଲା, 2 ଚାମଚ କ୍ଷୀରରେ 2ରୁ 3 ବୁନ୍ଦା ଲେମ୍ବୁ ରସ ଆଉ 1 ଚାମଚ ଗୋଲାପ ଜଳ ମିଶାଇ ତାକୁ ମୁହଁରେ ଭଲ ଭାବେ ମାଲିସ କଲେ ଚେହେରାର ରଙ୍ଗ ଗୋରା ଦେଖାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ଜୟ ଜଗନ୍ନାଥ।